ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ 60ଟି କୋଶ୍ଚିନ୍ ବିଷୟରେ, ଯେଉଁଟାକି ଥିଲା ଆମର ସାରଳା ସାହିତ୍ୟ ବିଷୟରେ। ସାରଳା ସାହିତ୍ୟ ବିଷୟରେ ଯେଉଁ ଆମର 60ଟି କୋଶ୍ଚିନ୍ ଥିଲା, ସେ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତ ଆଜିର କ୍ଲାସ୍ରେ ଆମେ ତା ପରବର୍ତ୍ତୀ କ'ଣ ସବୁ ପ୍ରଶ୍ନ ରହିଛି ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଜାଣିବା, ଯେଉଁଟାକି ତୁମମାନଙ୍କର ପିଲା ସିପିଇଟି ପିଲାଙ୍କ ପାଇଁ, ସିପିଇଟି ଯେଉଁମାନେ ଏଣ୍ଟ୍ରାନ୍ସ ଦେବ କେବେ 2024ରେ, ସେଇ ପିଲାମାନଙ୍କ ପାଇଁ। ତାପରେ ପ୍ରଶ୍ନ ଅଛି କ'ଣ ଦେଖେଇଦେବା ପିଲାମାନେ। ତାପରେ ତୁମର ପ୍ରଶ୍ନ ଅଛି କି ସଞ୍ଜୟକୁ ଦିବ୍ୟଚକ୍ଷୁ ପ୍ରଦାନ କେଉଁ ପର୍ବରେ ବର୍ଣ୍ଣିତ? ତ ସଞ୍ଜୟକୁ ଯେଉଁ ଦିବ୍ୟଚକ୍ଷୁ ପ୍ରଦାନ, ସେଟା ହେଉଛି ଉଦ୍ଯୋଗ ପର୍ବରେ ବର୍ଣ୍ଣିତ। ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ବଧ, ଏ ଉକ୍ତିଟି କାହାର? ଏ ଉକ୍ତିଟି କିଏ କହିଥିଲେ କି ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ବଧ? ନା ଯୁଧିଷ୍ଠିର କହିଥିଲେ। ତ ପିଲାମାନେ, ତୁମେ ଯେତେ ଏଇସବୁ କୋଶ୍ଚିନ୍କୁ କରିବ ନା, ତୁମମାନଙ୍କର ସେତେ ପ୍ରାକ୍ଟିସ୍ ହେଇଯିବ। ତାପରେ ପ୍ରଶ୍ନ ଅଛି, ଦ୍ରୋଣାଚାର୍ଯ୍ୟ ବଧ କେଉଁ ପର୍ବରୁ ଆସିଛି? ତ ଦ୍ରୋଣାଚାର୍ଯ୍ୟଙ୍କର ବଧ ଦ୍ରୋଣ ପର୍ବରୁ ହିଁ ଆସିଛି। ତାପରେ ପ୍ରଶ୍ନ ଅଛି ପିଲାମାନେ ତୁମର, ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ତ ଶଲ୍ୟ ପର୍ବରେ ହିଁ ବର୍ଣ୍ଣିତ କି ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ। ଏଇଟା ମନେ ରଖିବ, କେଉଁ ପର୍ବରେ କ'ଣ ସବୁ ବର୍ଣ୍ଣନା କରାହେଇଛି। ଦୁର୍ଯ୍ୟୋଧନଙ୍କର କାହାର ଶବକୁ ଧରି ରକ୍ତନଦୀ ପାର ହୋଇଥିଲେ? ତ ଦୁର୍ଯ୍ୟୋଧନ ଯେତେବେଳେ ରକ୍ତନଦୀ ପାର ହେଉଥିଲେ, ସେତେବେଳେ ସେ କାହାର ଶବକୁ ବା କାହାର ଶବକୁ ଧରି ରକ୍ତନଦୀ ପାର ହେଉଥିଲେ? ନା ନିଜ ପୁତ୍ର ଲକ୍ଷ୍ମଣ କୁମାରଙ୍କର। କିନ୍ତୁ ସେ ଜାଣିନଥିଲେ ନିଜ ପୁତ୍ର ଲକ୍ଷ୍ମଣ କୁମାରଙ୍କର ଶବରେ ସିଏ ନିଜକୁ ରକ୍ଷା କରିଥିଲେ ବୋଲି। ନିଜକୁ ରକ୍ଷା କରିକି ସେ ରକ୍ତନଦୀ ପାର ହୋଇଥିଲେ ଆଉ ଆସିକି କେଉଁଠି ପହଞ୍ଚି ଯାଇଥିଲେ? ବ୍ୟାସ ସରୋବର ଠାରେ। ତାପରେ ପ୍ରଶ୍ନ ମଧ୍ୟ ସେଇଆ ଅଛି ତୁମମାନଙ୍କର କି ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି ରହିବା କେଉଁ ପର୍ବରୁ ଆସିଛି? ତ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି ରହିବା କେଉଁ ପର୍ବରୁ ଆସିଛି? ନା ଗଦା ପର୍ବରୁ ଆସିଛି। ତ ବ୍ୟାସ ସରୋବର ତ ପିଲାମାନେ ସବୁ ଜାଣିଥିବ, ବ୍ୟାସ ସରୋବର ହେଉଛି ଯାଜପୁରରେ ଅଛି। ବ୍ୟାସ ସରୋବର କେଉଁଠି ଅଛି ପିଲାମାନେ? ନା ଯାଜପୁରରେ ଅଛି। ଯଦି ଯେଉଁ ପିଲା ଥିବ ଯାଜପୁର ପିଲା, ଯଦି କମେଣ୍ଟ ବକ୍ସରେ ନିହାତି ଲେଖିବ କି ତୁମେ ଯାଜପୁର ପିଲା ବୋଲି। କାହିଁକିନା ବ୍ୟାସ ସରୋବର କଥା ଟିକେ ଆସିଗଲା, ସେଥିପାଇଁ ମୁଁ ଏଠି କହିଦେଲି କି ଯାଜପୁରରୁ ବ୍ୟାସ ସରୋବର ଯାଜପୁରରେ ଅଛି। ତ ଯେଉଁମାନେ ଥିବ ଯଦି ଯାଜପୁର ପିଲା, ତ କମେଣ୍ଟ କରିବ ନିହାତି ଭାବରେ। ତାପରେ ପ୍ରଶ୍ନ ଅଛି କି ଅଶ୍ୱତ୍ଥାମା ପାଣ୍ଡବଙ୍କ ପଞ୍ଚପୁତ୍ରଙ୍କୁ ହତ୍ୟା କରିବା କେଉଁ ପର୍ବରୁ ଆସିଛି? ତ ଅଶ୍ୱତ୍ଥାମା ଯେଉଁ ତାଙ୍କର ପାଣ୍ଡବଙ୍କର କ'ଣ ପଞ୍ଚପୁତ୍ରଙ୍କୁ ହତ୍ୟା କରିବା କଥା କେଉଁ ପର୍ବରୁ ଆସିଛି? ନା କାଇଁଶିକା ପର୍ବରୁ ଆସିଛି। ତାପରେ ପ୍ରଶ୍ନ ଅଛି ପିଲାମାନେ, ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବା, ଭୀମଙ୍କର ଲୌହ ମୂର୍ତ୍ତିକୁ ଚୂର୍ଣ୍ଣ କରିବା ଓ ଗାନ୍ଧାରୀଙ୍କର ଶେଷପୁତ୍ର ଯୁଯୁତ୍ସୁ ଭସ୍ମ ହୋଇଯିବା ଆଦି କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ତ ସ୍ତ୍ରୀ ପର୍ବରେ ବର୍ଣ୍ଣନା କରାଯାଇଛି। ଏସବୁ କଥା କ'ଣ ଆମର ସ୍ତ୍ରୀ ପର୍ବରେ ବର୍ଣ୍ଣନା କରାହେଇଛି। ତାପରେ ଅଛି ପ୍ରଶ୍ନ କି ଭୀଷ୍ମଙ୍କର ଦେହତ୍ୟାଗ କେଉଁ ପର୍ବରେ ବର୍ଣ୍ଣିତ କରାହେଇଛି? ତ ଭୀଷ୍ମଙ୍କର ଦେହତ୍ୟାଗ ଶାନ୍ତି ପର୍ବରେ ବର୍ଣ୍ଣନା କରାହେଇଛି। ତାପରେ ପ୍ରଶ୍ନ ଅଛି କ'ଣ ତୁମମାନଙ୍କର? ତ ତାପରେ ତୁମର ମାନେ ପ୍ରଶ୍ନ ଅଛି, ଅଶ୍ୱମେଧ ଯଜ୍ଞ କେଉଁ ପର୍ବରେ ବର୍ଣ୍ଣିତ? ଅଶ୍ୱମେଧ ଯଜ୍ଞ ହେଉଛି ତୁମର ଅଶ୍ୱମେଧ ପର୍ବରେ ବର୍ଣ୍ଣିତ। ତାପରେ ତୁମର ପ୍ରଶ୍ନ ଅଛି କ'ଣ ଅଛି ନା ତୁମର ଅଛି, ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ବାନପ୍ରସ୍ଥା ଶ୍ରମ କଥା କେଉଁ ପର୍ବରେ ବର୍ଣ୍ଣନା କରାହେଇଛି? ତ ଏଇଟା ହେଉଛି ଆଶ୍ରମିକ ପର୍ବରେ ବର୍ଣ୍ଣନା କରାହେଇଛି। କ'ଣ? ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ବାନପ୍ରସ୍ଥାଶ୍ରମ ବିଷୟରେ। ତ ତାପରେ ପିଲାମାନେ ତୁମର କ୍ୱେଶ୍ଚିନ୍ ଅଛି କି ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ କେଉଁ ପର୍ବରେ ବର୍ଣ୍ଣନା କରାହେଇଛି? ନା ମୁସଳି ପର୍ବରେ ବର୍ଣ୍ଣନା କରାଯାଇଛି। ତାପରେ ତୁମର ପ୍ରଶ୍ନ ଅଛି, ଜରାଶବର ନୀଳଗିରିରେ ଶ୍ରୀ ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜା ଅର୍ଚ୍ଚନା କରିବା କେଉଁ ପର୍ବରେ ବର୍ଣ୍ଣନା କରାହେଇଛି? ତ ଯେଉଁ ଜରାଶବର କଥା କୁହାହେଇଛି, ସେତେବେଳେ ନୀଳଗିରିରେ ଶ୍ରୀ ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜା କରୁଥିଲା, ସେଟାକୁ କେଉଁ ପର୍ବରେ କୁହାଯାଇଛି? ନା ମୁସଳି ପର୍ବରେ କୁହାଯାଇଛି। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା ପିଲାମାନେ। ତାପରେ ତୁମର ପ୍ରଶ୍ନ ଅଛି, ପରୀକ୍ଷିତକୁ ରାଜସିଂହାସନ ଓ ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ହିମାଳୟକୁ ଯାତ୍ରା, ଏଇ କଥାଟା କେଉଁ ପର୍ବରେ କୁହାଯାଇଛି? ନା ସ୍ୱର୍ଗାରୋହଣ ପର୍ବରେ କୁହାଯାଇଛି। କେଉଁଥିରେ କୁହାଯାଇଛି? ସ୍ୱର୍ଗାରୋହଣ ପର୍ବରେ କୁହାଯାଇଛି। ତାପରେ ଅଛି, ଭାଗବତ ଗୀତା ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ତ ଆମର ଏସବୁ ଯେତିକି ଆଜିର କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛେ ନା ସାରଳା ସାହିତ୍ୟ ବିଷୟରେ, ଏସବୁ ପର୍ବ ବିଷୟରେ ହିଁ ରହିଛି। କେଉଁ ବିଷୟରେ? ପର୍ବ ବିଷୟରେ ରହିଛି। ତ ତାପରେ ଆମର ପ୍ରଶ୍ନ ଥିଲା କ'ଣ ନା ଭାଗବତ ଗୀତା ପ୍ରସଙ୍ଗଟା କେଉଁ ପର୍ବରେ ବର୍ଣ୍ଣନା କରାହେଇଛି? ତ ଏଇଟା ଭୀଷ୍ମ ପର୍ବରେ ବର୍ଣ୍ଣନା କରାହେଇଛି। ତାପରେ ଅଛି ପ୍ରଶ୍ନ, ଜତୁଗୃହ ଦାହ ଆଉ ଦ୍ରୌପଦୀଙ୍କ ସ୍ୱୟଂବର କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ନା ଆଦି ପର୍ବରେ। ଦ୍ରୌପଦୀଙ୍କ ସ୍ୱୟଂବର ଆଉ ଜତୁଗୃହ ଦାହ ଆଦି ପର୍ବରେ ବର୍ଣ୍ଣନା କରାହେଇଛି। ଧୃତରାଷ୍ଟ୍ରଙ୍କ ପିତା ମାତାଙ୍କ ନାମ କ'ଣ? ତ ଧୃତରାଷ୍ଟ୍ରଙ୍କ ପିତା ହେଉଛନ୍ତି ବ୍ୟାସଦେବ, ମାତା ହେଉଛନ୍ତି ଅମ୍ବିକା। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତ ତାପରେ ତୁମର ପ୍ରଶ୍ନ ଅଛି, ପଣ୍ଡୁଙ୍କର ପିତାମାତାଙ୍କ ନାମ କ'ଣ? ତ ପଣ୍ଡୁଙ୍କର ପିତାମାତାଙ୍କ ନାମ ହେଉଛି ସେଇ ବ୍ୟାସଦେବ ଓ ଅମ୍ବାଳିକା। ବିଦୁର କାହାର ପୁତ୍ର? ତ ବିଦୁର ହେଉଛନ୍ତି ବ୍ୟାସଦେବ ଓ ଅମ୍ବୁବତୀଙ୍କର ପୁତ୍ର। ତାପରେ ବ୍ୟାସଦେବଙ୍କର ପିତାମାତାଙ୍କ ନାମ କ'ଣ ପୁଣି ଏଠି ପଚାରିଛି? ପରାଶର ଆଉ ସତ୍ୟବତୀ। ସଂସ୍କୃତ ମହାଭାରତର ରଚୟିତା କିଏ? ତ ଏଇଟା ତ ସମସ୍ତେ ଜାଣିଥିବ, ସଂସ୍କୃତ ମହାଭାରତର ରଚୟିତା ହେଉଛନ୍ତି ବ୍ୟାସଦେବ। କିଏ? ବ୍ୟାସଦେବ। ତାପରେ ପ୍ରଶ୍ନ ଅଛି ତୁମର ପିଲାମାନେ, ତାପରେ ପ୍ରଶ୍ନ କ'ଣ ଅଛି ନା ସାରଳା ମହାଭାରତ ସଂସ୍କୃତ ମହାଭାରତ କେଉଁ ପ୍ରକାର ଅନୁବାଦ? ତ ଏଇଟା ହେଉଛି ଗୋଟେ ଭାବାନୁବାଦ। କି ବାଦ ନା ଭାବାନୁବାଦ। ଉଭୟ ମହାଭାରତର ପର୍ବ କେତେ ଅଛି ନା 18ଟି ପର୍ବ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଆମର ସାରଳା ମହାଭାରତରେ କେତୋଟି ପର୍ବ ଅଛି? 18ଟି ପର୍ବ ଅଛି। ସଂସ୍କୃତ ମହାଭାରତ ଉପପର୍ବ ସଂଖ୍ୟା କେତେ? ଉପପର୍ବ ସଂଖ୍ୟା ହେଉଛି 100। କେତେ ଉପପର୍ବ ସଂସ୍କୃତ ମହାଭାରତର? 100। ଆଉ ହେଉଛି ଉଭୟ ମହାଭାରତର ପର୍ବ ସଂଖ୍ୟା ହେଉଛି 18। 18 ହେଉଛି ପର୍ବ, ଆଉ ଉପପର୍ବ ଯେଉଁଟା ଅଛି ସେଇଟା ହେଉଛି 100, ପୁଣି ସଂସ୍କୃତ ମହାଭାରତର। ତାପରେ ପ୍ରଶ୍ନ ଅଛି, ସାରଳା ମହାଭାରତର ଉପପର୍ବ ସଂଖ୍ୟା କେତେ? ନା ସଂସ୍କୃତ ମହାଭାରତର ଉପପର୍ବ କଥା ଆମେ ଜାଣିଲେ କି 100, କିନ୍ତୁ ସାରଳା ମହାଭାରତର କୌଣସି ଉପପର୍ବ ନାହିଁ। ସାରଳା ଦାସ ଓଡ଼ିଶାରେ ମହାଭାରତ ରଚନା କରିବା ପୂର୍ବରୁ ଆଉ କେଉଁ କେଉଁ ଭାଷାରେ ମହାଭାରତ ରଚନା ହୋଇଥିଲା? ତ ଯେତେବେଳେ ସେ ଓଡ଼ିଆରେ ମହାଭାରତ ରଚନା କରିବା ପାଇଁ ଆସିଲେ କି ସାରଳା ଦାସ, ସେତେବେଳେ ମହାଭାରତ ତାଙ୍କ ପୂର୍ବରୁ କନ୍ନଡ଼ ଆଉ ତେଲୁଗୁ ଏଇ ଦୁଇଟି ଭାଷାରେ ଅଲରେଡ଼ି ରଚନା ହେଇସାରିଥିଲା। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ପିଲାମାନେ ହେଇପାରିବ କି ଯେତେବେଳେ ସାରଳା ଦାସ ଓଡ଼ିଶାରେ ମହାଭାରତ ରଚନା କରିବା ପାଇଁ ଆସିଥିଲେ, ସେତେବେଳେ ତାଙ୍କ ପୂର୍ବରୁ କନ୍ନଡ଼ ଆଉ ତେଲୁଗୁ ଏଇ ଦୁଇଟି ଭାଷାରେ ମହାଭାରତ ଅଲରେଡ଼ି ରଚନା ହେଇସାରିଥିଲା। ତାପରେ କନ୍ନଡ଼ ଭାଷାରେ କେଉଁ କବି ମହାଭାରତ ରଚନା କରିଥିଲେ ନା ପମ୍ପା। କନ୍ନଡ଼ ଯେଉଁ ଭାଷାରେ, ତ ଆମେ ଜାଣିଲେ କି କନ୍ନଡ଼ ଆଉ ତେଲୁଗୁ ଭାଷାରେ ହିଁ ମହାଭାରତ ରଚନା ହେଇଥିଲା, କନ୍ନଡ଼ ଆଉ ତେଲୁଗୁ। ତ କନ୍ନଡ଼ ଭାଷାରେ କେଉଁ କବି ମହାଭାରତ ରଚନା କରିଥିଲେ ନା ପମ୍ପା କବି ଯେ, ସେ ହିଁ ରଚନା କରିଥିଲେ। ତାପରେ ପ୍ରଶ୍ନ ଅଛି ତେଲୁଗୁ ଭାଷାରେ। ତେଲୁଗୁ ଭାଷାରେ ପୁଣି କିଏ ରଚନା କରିଥିଲେ ମହାଭାରତ? ଏଠି ଦେଖିପାରୁଥିବ, ତେଲୁଗୁ ଭାଷାରେ ମହାଭାରତ ନାନାୟା ରଚନା କରିଥିଲେ 11ଶ ଏକାଦଶ ଶତାବ୍ଦୀ ବେଳକୁ। ତାପରେ ସାରଳା ରଚିତ ମହାଭାରତ କେଉଁ ପ୍ରାନ୍ତୀୟ କବିଙ୍କୁ ପ୍ରଭାବିତ କରିଥିଲା? ତ ସାରଳାଙ୍କ ଚରିତ ମହାଭାରତ ବଙ୍ଗଳା କବି କାଶୀରାମଙ୍କୁ ପ୍ରଭାବିତ କରିଥିଲା। ତାପରେ ତୁମର ପ୍ରଶ୍ନ ଅଛି କି ସାରଳା ମହାଭାରତ କେଉଁ ଛନ୍ଦରେ ରଚିତ? ସାରଳା ମହାଭାରତଟା ତୁମର ମୁକ୍ତ ଛନ୍ଦରେ ରଚିତ। କେଉଁ ଛନ୍ଦରେ? ମୁକ୍ତ ଛନ୍ଦରେ ରଚିତ। ଅରୁଣୋଦୟ ପ୍ରେସରୁ ପ୍ରକାଶିତ ମହାଭାରତର ସଭାପର୍ବର ମୁଖବନ୍ଧ କିଏ ଲେଖିଥିଲେ? ତ ସଭାପର୍ବର ମୁଖବନ୍ଧ ଯେଉଁଟାକି ଅରୁଣ ପ୍ରେସରୁ ପ୍ରକାଶିତ ହୋଇଥିଲା ବା ଅରୁଣୋଦୟ ପ୍ରେସରୁ ପ୍ରକାଶିତ ହୋଇଥିଲା, ସେଇଟା ନାରାୟଣ ଚନ୍ଦ୍ର ଦାନ ଲେଖିଥିଲେ। ତ ଏଇଟା ବି ଗୋଟେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ହେଇପାରିବ। ଇମ୍ପୋର୍ଟାଣ୍ଟ ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ସାରଳା ମହାଭାରତର ବକ୍ତା କିଏ ଆଉ ଶ୍ରୋତା କିଏ? ଏଇଟା ବି ବେଳେବେଳେ କ୍ୱେଶ୍ଚନ୍ ଆସିଯାଏ। ସାରଳା ମହାଭାରତର ବକ୍ତା କିଏ ଆଉ ଶ୍ରୋତା କିଏ? ନା ବକ୍ତା ହେଉଛନ୍ତି କିଏ? ସାରଳା ମହାଭାରତର ବକ୍ତା ହେଉଛନ୍ତି ଅଗସ୍ତ୍ୟ ମୁନି, ଆଉ ବୈବସ୍ୱତ ମନୁ ଯିଏ, ସିଏ ହେଉଛନ୍ତି ଶ୍ରୋତା। ବୈବସ୍ୱତ ମନୁ ହେଉଛନ୍ତି ଶ୍ରୋତା, ବୈବସ୍ୱତ ମନୁ ଶ୍ରୋତା, ଆଉ ଅଗସ୍ତ୍ୟ ମୁନି ହେଉଛନ୍ତି ବକ୍ତା। ତାପରେ ସାରଳା ଦାସଙ୍କ ମହାଭାରତର ଆରମ୍ଭରେ କେଉଁ ଦେବତାଙ୍କୁ ପୂଜା କରାଯାଇଛି ବା ସ୍ତୁତି କରାଯାଇଛି? ଶ୍ରୀ ଗଣେଶଙ୍କୁ ସ୍ତୁତି କରାଯାଇଛି। ସଂସ୍କୃତ ମହାଭାରତର ବକ୍ତା ଆଉ ଶ୍ରୋତା କିଏ? ସଂସ୍କୃତ ମହାଭାରତର ବକ୍ତା ହେଉଛନ୍ତି ବ୍ୟାସଦେବ, ଶ୍ରୋତା ହେଉଛନ୍ତି ଗଣେଶ। ସଂସ୍କୃତ ମହାଭାରତର ବକ୍ତା ଶ୍ରୋତା ମଧ୍ୟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ଯେ ସେଇଟା ସଂସ୍କୃତରେ ରଚନା ହେଇଛି ବୋଲି ବି ଆମ ପାଖକୁ କୋଶ୍ଚିନ୍ ଆସିବନି ସେମିତି କିଛି ନାହିଁ ପିଲାମାନେ। ସଂସ୍କୃତ ମହାଭାରତର ବକ୍ତା ହେଉଛନ୍ତି ବ୍ୟାସଦେବ, ଶ୍ରୋତା ହେଉଛନ୍ତି ଗଣେଶ। ଆଉ ଆମର ସାରଳା ମହାଭାରତ ବା ଓଡ଼ିଆରେ ଯେଉଁ ମହାଭାରତ ରଚନା କରାହେଇଛି, ତାର ବକ୍ତା ହେଉଛନ୍ତି ଅଗସ୍ତ୍ୟ ମୁନି ଆଉ ଶ୍ରୋତା ହେଉଛନ୍ତି ବୈବସ୍ୱତ ମନୁ। ତାପରେ ସାରଳା ରଚନା ଅନୁସାରେ କୌରବମାନେ କେଉଁଥିରୁ ଜନ୍ମ ନେଇଥିଲେ ନା ମାଂସ ପିଣ୍ଡୁଳାରେ ଜନ୍ମ ନେଇଥିଲେ। ଦାଣ୍ଡିବୃତ୍ତର ଜନକ କିଏ ନା ସାରଳା ଦାସ, ଯେଉଁଟାକି ଆମେ କହୁଛେ କି ଦାଣ୍ଡିବୃତ୍ତ। ତାପରେ କପିଳେନ୍ଦ୍ର ଦେବଙ୍କର ଦୀର୍ଘ ଉପାଧି କ'ଣ ଥିଲା? ତ ଏଇଟା ବି ଜାଣିଛ ପିଲାମାନେ, ତାଙ୍କର ଦୀର୍ଘ ଉପାଧି କ'ଣ ଥିଲା? ବୀରଶ୍ରୀ ଗଜପତି ଗୋଡ଼େଶ୍ୱର ଶ୍ରୀ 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 108 ଶ୍ରୀ ନବକୋଟି କର୍ଣ୍ଣାଟକ କଳେ ବର୍ଗେଶ୍ୱର, ଯେଉଁଟାକି ତାଙ୍କୁ ଉପାଧି ମିଳିଥିଲା। ଗୋଡ଼େଶ୍ୱର ଉପାଧି ଗୋଟେ ମିଳିଥିଲା, କଳେ ବର୍ଗେଶ୍ୱର ଉପାଧି ମିଳିଥିଲା। ତୁମେ ଯଦି ଓଡ଼ିଆ ସାହିତ୍ୟ ଇତିହାସ ପିଲାମାନେ ପଢ଼ିବ ନା, ଓଡ଼ିଆ ସାହିତ୍ୟ ଇତିହାସ, ତ ଏଇଥିରେ ସବୁ ଅଛି, ତୁମେ ସବୁ କିଛି ପାଇପାରିବ। ତାପରେ ଅଛି ତୁମର ପ୍ରଶ୍ନ, ସାରଳା ଚରିତ ଗ୍ରନ୍ଥର ରଚୟିତା କିଏ? ସାରଳା ଚରିତ ଗ୍ରନ୍ଥ ଯେଉଁଟା ଅଛି, ତାର ରଚୟିତା ହେଉଛନ୍ତି କିଏ ନା ମୃତ୍ୟୁଞ୍ଜୟ ରଥ। ତ ଆମର ମଧ୍ୟ ପେଡ୍ କ୍ଲାସ୍ ହେଉଛି ପିଲାମାନେ, ଯେଉଁମାନେ ଚାହିଁବ ପେଡ୍ କ୍ଲାସ୍ରେ ଜଏନ୍ ହେଇପାରିବ 2024 ବ୍ୟାଚ୍। ନହେଲେ ଆଗକୁ ବି ଯେତେବେଳେ 2025 ବ୍ୟାଚ୍ର ପେଡ୍ କ୍ଲାସ୍ ହେବ, ସେତେବେଳେ ମଧ୍ୟ ତୁମେମାନେ ଜଏନ୍ ହେଇପାରିବ। ତାହେଲେ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ ଅଛି, ନହେଲେ ଆମର ଯେଉଁ ମିସ୍ ରାଉତ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ବି ଜଏନ୍ ହେଇଛ, ସେମାନେ କୋଶ୍ଚିନ୍ ପଚାରି ପାରିବ କି କ'ଣ ପେଡ୍ କ୍ଲାସ୍ ବିଷୟରେ କିଛି ବି ଡିଟେଲ୍ସ, ତ ସେଇଥିରେ ମୁଁ ସବୁ ଡିଟେଲ୍ସ କହିଦେବି। ତାପରେ ପ୍ରଶ୍ନ ଅଛି ତୁମର, ମାଟିର ମହାକବି ସାରଳା ଦାସ କାହାର ରଚନା? ନା ମାୟାଧର ମାନସିଂଙ୍କର ରଚନା। ତ ତାପରେ ତୁମର ପ୍ରଶ୍ନ ଅଛି, ଦାଣ୍ଡି ବୃତ୍ତର ସର୍ବାଧିକ ଓ ସର୍ବନିମ୍ନ ଅକ୍ଷର ସଂଖ୍ୟା କେତେ? ତ ଦାଣ୍ଡି ବୃତ୍ତର ସର୍ବାଧିକ ହେଉଛି 32 ତାର ସଂଖ୍ୟା, ଆଉ ସର୍ବନିମ୍ନ ଅକ୍ଷର ସଂଖ୍ୟା ହେଉଛି 9। ତାପରେ ତୁମର ପିଲାମାନଙ୍କର ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ତୁମର ପ୍ରଶ୍ନ ଅଛି ପିଲାମାନେ କି ସାରଳା ମହାଭାରତ ବିଷୟରେ ଆମେ ଆଲୋଚନା କରୁଥିଲେ, ସାରଳା ଦାସଙ୍କ ବିଷୟରେ ଜାଣୁଛନ୍ତି। ତ ଏବେ ସେଇ ସାରଳା ଦାସଙ୍କର ଜାଣିବା କି ଚଣ୍ଡୀ ପୁରାଣ ରଚୟିତାର। ତ ଆନ୍ସର୍ ମୁଁ କହିଦେଲି ପିଲାମାନେ, ସାରଳା ଦାସ। ତ କେବଳ ଆଜିର କ୍ଲାସ୍ରେ ଆମେ ସାରଳା ଦାସଙ୍କ ବିଷୟରେ ଜାଣୁଛେ ଆଉ ତାଙ୍କର ଯେଉଁ ମହାପର୍ବ ଗୁଡ଼ିକ ଅଛି ସେ ବିଷୟରେ ଜାଣୁଛେ। ତାପରେ ପ୍ରଶ୍ନ ଅଛି, ଚଣ୍ଡୀ ପୁରାଣ କେଉଁ ବୃତ୍ତରେ ରଚିତ? ନା ଚଣ୍ଡୀ ପୁରାଣ ହେଉଛି ତୁମର ପିଲାମାନେ ଦାଣ୍ଡି ବୃତ୍ତରେ ରଚିତ। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ସବୁ କରାଉଛି, ଯେଉଁ କୋଶ୍ଚିନ୍ ଗୁଡ଼ା ସବୁ ଆମେ ଆଲୋଚନା କରୁଛେ, ତ ଏଇ କୋଶ୍ଚିନ୍ ଭିତରୁ ହିଁ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଯାଇପାରେ ସିପିଇଟି। ତ ସୋ ଟିକେ ଭଲ ଭାବରେ ପଢ଼ୁଥିବ। ଚଣ୍ଡୀ ପୁରାଣରେ କାହାର ନିଧନ ହୋଇଛି? ତ ଏଇଟା ମହିଷାସୁର। ଚଣ୍ଡୀ ପୁରାଣରେ ମହିଷାସୁରର ନିଧନ ହେଇଛି। ସାରଳା ଦାସ ନିଜର ଶେଷ ଜୀବନ କେଉଁ ମଠରେ ବିତାଇଥିଲେ? ନା ମୁନି ଗୋସାଇଙ୍କ ମଠରେ ତାଙ୍କର ଶେଷ ଜୀବନକୁ ବିତାଇଥିଲେ। ତାପରେ ପ୍ରଶ୍ନ ଅଛି, ଦେବୀ ଭାଗବତ ବା ଶ୍ରୀ ଭାଗବତ କେଉଁ ଗ୍ରନ୍ଥର ଅନ୍ୟ ନାମ? ତ ଚଣ୍ଡୀ ପୁରାଣର ଅନ୍ୟ ନାମ ହେଉଛି ଦେବୀ ଭାଗବତ ବା ଶ୍ରୀ ଭାଗବତ, ଯେଉଁଟାକି ମୁଁ କହିଥିଲି ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲେ କ'ଣ? ଦେବୀ ଭାଗବତ ବା ଚଣ୍ଡୀ ପୁରାଣ ଯେଉଁଟା। ତାପରେ ପ୍ରଶ୍ନ ଅଛି, ଓଡ଼ିଆ ଭାଷାର ପ୍ରଥମ ପୁରାଣ ନାମରେ କେଉଁ ଗ୍ରନ୍ଥଟି ରଚିତ? ଚଣ୍ଡୀ ପୁରାଣ ରଚିତ ଆମର ଓଡ଼ିଆ ଭାଷାର ପ୍ରଥମ ପୁରାଣ ନାମରେ। ତାପରେ ପ୍ରଶ୍ନ ଅଛି, ଚଣ୍ଡୀ ପୁରାଣକୁ ସାରଳା ଦାସ କେଉଁ ସଂସ୍କୃତ ଗ୍ରନ୍ଥରେ ଅବଲମ୍ବନରେ ରଚନା କରିଥିବା ଅନୁମାନ କରାଯାଏ? ପ୍ରଶ୍ନଟି କ'ଣ ପିଲାମାନେ, ଆଉଥରେ କହିଦେଉଛି କି ଚଣ୍ଡୀ ପୁରାଣକୁ ସାରଳା ଦାସ କେଉଁ ସଂସ୍କୃତ ଗ୍ରନ୍ଥର ଅବଲମ୍ବନରେ ରଚନା କରିଥିବା କଥା ଅନୁମାନ କରାଯାଏ? ତ ଚଣ୍ଡୀ ପୁରାଣକୁ ସେ କେଉଁ ସଂସ୍କୃତ ଗ୍ରନ୍ଥର ଅବଲମ୍ବନରେ ରଚନା କରିଛନ୍ତି? ନା ସପ୍ତଶତୀ ଚଣ୍ଡୀ ବା ଶ୍ରୀଦେବୀ ଭାଗବତ ବା ମାର୍କଣ୍ଡେୟ ଚଣ୍ଡୀଙ୍କର ଅବଲମ୍ବନରେ ସେ ଚଣ୍ଡୀ ପୁରାଣକୁ ରଚନା କରିଛନ୍ତି। ଚଣ୍ଡୀ ପୁରାଣରେ ଦେବୀ କିଏ? ନା ସାରଳା ମା। ଚଣ୍ଡୀ ପୁରାଣରେ ଦେବୀ ହେଉଛନ୍ତି ସାରଳା ମା। ତାପରେ ପିଲାମାନେ ତୁମ ପ୍ରଶ୍ନ ଅଛି, କ'ଣ ପ୍ରଶ୍ନ ଅଛି? ନା ଚଣ୍ଡୀ ପୁରାଣର ଆରମ୍ଭରୁ କେଉଁ ଦେବତାଙ୍କର ବନ୍ଦନା କରାହେଇଛି? ତ ଚଣ୍ଡୀ ପୁରାଣର ଆରମ୍ଭରୁ ଗଣେଶଙ୍କ ବିଷୟରେ ବନ୍ଦନା, କାହା ବିଷୟରେ ବର୍ଣ୍ଣନା କରାଯାଇଛି? ନା ଗଣେଶଙ୍କ ବିଷୟରେ ବନ୍ଦନା କରାହେଇଛି। ତାପରେ କୃତାନ୍ତ ଚରିତ୍ରଟି ଚଣ୍ଡୀପୁରାଣର ଅନୁଯାୟୀ କାହାକୁ ବୁଝାଏ? ତ କୃତାନ୍ତ ଚରିତ୍ରଟି ଚଣ୍ଡୀପୁରାଣ ଅନୁଯାୟୀ ଯମରାଜଙ୍କର ବାହନ ମହିଷୀକୁ ବୁଝାଇଥାଏ। ମହିଷାସୁର କାହାର ପୁତ୍ର? ନା କୃତାନ୍ତ ଆଉ ଧର୍ମରେଖାଙ୍କର ପୁତ୍ର। ତାପରେ ପ୍ରଶ୍ନ ଅଛି ତମର ପିଲାମାନେ କି ଆମେ ଜାଣିଲେ କି ଚଣ୍ଡୀପୁରାଣ ବିଷୟରେ। ତାପରେ ଚଣ୍ଡୀପୁରାଣର କ୍ୱେଶ୍ଚନ୍ ଅଛି କି ଚଣ୍ଡୀପୁରାଣରେ କେଉଁ ଉପାସନାକୁ ଗୁରୁତ୍ୱ ଦିଆଯାଇଛି? ଶାକ୍ତ ଉପାସନାକୁ ଗୁରୁତ୍ୱ ଦିଆଯାଇଛି। ତାପରେ ପ୍ରଶ୍ନ, ଅସ୍ପୃଶ୍ୟତା ବିରୁଦ୍ଧରେ ପ୍ରଥମେ କେଉଁ ଓଡ଼ିଆ କବି ସ୍ୱର ଉତ୍ତୋଳନ କରିଥିଲେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଅସ୍ପୃଶ୍ୟତା ବିରୁଦ୍ଧରେ ପ୍ରଥମେ ଆମର ସାରଳା ଦାସ ହିଁ ସ୍ୱର ଉତ୍ତୋଳନ କରିଥିଲେ। ଚଣ୍ଡୀପୁରାଣରେ କେଉଁ ସାମାଜିକ କୁସଂସ୍କାର କଥା ବର୍ଣ୍ଣନା କରାହେଇଛି? ତ ଜୀବ ବଳିଦାନ ବିଷୟରେ ଚଣ୍ଡୀପୁରାଣରେ ବର୍ଣ୍ଣନା କରାହେଇଛି। ତାପରେ ଜାଣିବା, ଚଣ୍ଡୀପୁରାଣରେ କେଉଁ ପ୍ରସଙ୍ଗରେ ଅସ୍ପୃଶ୍ୟତା ବିରୁଦ୍ଧ ଆଚରଣ ଘଟିଛି? ତ ଚଣ୍ଡୀପୁରାଣର କେଉଁ ପ୍ରସଙ୍ଗରେ ଅସ୍ପୃଶ୍ୟତା ବିରୋଧ ଆଚରଣ ଘଟିଛି? ନା ବଶିଷ୍ଠ ଓ ଅରୁନ୍ଧତୀଙ୍କର ବିବାହ ସମୟରେ ବା ବିବାହ ପ୍ରସଙ୍ଗରେ। ଚଣ୍ଡୀପୁରାଣର ସମ୍ପାଦନା ଦାୟିତ୍ୱ କିଏ ଗ୍ରହଣ କରିଥିଲେ? ଚଣ୍ଡୀପୁରାଣର ସମ୍ପାଦନା ଦାୟିତ୍ୱ କୃଷ୍ଣଚରଣ ସାହୁ ଗ୍ରହଣ କରିଥିଲେ। ତାପରେ ଆମର ଆଜିର କ୍ଲାସ୍ର ଶେଷ ପ୍ରଶ୍ନ ହେଉଛି, ଚଣ୍ଡୀପୁରାଣର ମୁଖବନ୍ଧକୁ କିଏ ଲେଖିଥିଲେ? ସମ୍ପାଦିତ ଚଣ୍ଡୀପୁରାଣର ମୁଖବନ୍ଧକୁ କିଏ ଲେଖିଲେ? କୃଷ୍ଣଚରଣ ସାହୁ, ଯିଏ ତାର ସମ୍ପାଦନା ଦାୟିତ୍ୱ ନେଇଥିଲେ, ସିଏ ହିଁ ଲେଖିଥିଲେ ତାର ମୁଖବନ୍ଧ। ତାପରେ ପ୍ରଶ୍ନ କ'ଣ ଅଛି, ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ଆଲୋଚନା ସେ ବିଷୟରେ କରିବା। ଆଜିର କ୍ଲାସ୍ଟି ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ସବୁବେଳେ ପିଲାମାନେ, ସିପିଇଟି ଯେହେତୁ ତୁମର ପାଖେଇ ଆସିଲାଣି, ସିପିଇଟି ତୁମର ପାଖେଇ ଯେହେତୁ ଆସିଲାଣି, ଟିକେ ଯେତିକି ପାଠ ପଢ଼ୁଥିଲ ଆଉ ଟିକେ ଅଧିକ ପାଠ ପଢ଼ାପଢ଼ି କରିଦିଅ। ଯଦି ତୁମମାନେ ଭଲ ୟୁନିଭର୍ସିଟିରେ, ବେଷ୍ଟ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ତ ଷ୍ଟାର୍ଟ କରିଦିଅ ଭଲ ଭାବରେ ଆଉ ଟିକେ ପାଠ ପଢ଼ା।